ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଆୟକର ବିଭାଗର ବଡ଼ ଚଢ଼ାଉ। ଡିଏନ୍ ହୋମ୍ସରେ IT raid. Bhubaneswar unit 4 ସମେତ 20ଟି ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉରେ ସାମିଲ ହୋଇଥିଲେ 7 ଜଣିଆ ଟିମ୍। ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସରେ ରେଡ୍ ବେଳେ ବିପୁଳ ନଗଦ ଟଙ୍କା ଜବତ କରାଯାଇଛି। ଜଣେ କର୍ମଚାରୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହୋଇଛି। ଟ୍ରଙ୍କରୁ ଟଙ୍କା ଜବତ ହୋଇଛି। ତେବେ ନିର୍ଦ୍ଦିଷ୍ଟ କେତେ ଟଙ୍କା ଜବତ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେହିପରି ନୟାପଲ୍ଲୀର ଆଇଆର୍ସି ଭିଲେଜରେ ଥିବା ଡିଏନ୍ ଗ୍ରୁପ୍ର ମୁଖ୍ୟ କାର୍ଯ୍ୟାଳୟ ସମେତ ଅଧିକାରୀଙ୍କ ଘର ଓ ଅଫିସରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ରହିଛି। ତେବେ ଆୟକର ବିଭାଗ ଅଧିକାରୀ ଏ ସମ୍ପର୍କରେ କିଛି କହିନାହାନ୍ତି। ଡିଏନ୍ ହୋମ୍ସର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କୁ କ୍ୱାର୍ଟର୍ସରୁ ଆୟକର ବିଭାଗକୁ ଟିମ୍ ନେଇଛି। ସେଠାରେ ତାଙ୍କୁ ପଚରାଉଚରା କରୁଛି। କେଉଁଠୁ ଏତେ ଟଙ୍କା ଆସିଲା, କିଏ ଦେଇଥିଲା ଟଙ୍କା, କ'ଣ ପାଇଁ ଟଙ୍କା ଆସିଥିଲା, ଏହାର ହିସାବ ମାଗୁଛି IT. ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛି। ହେମନ୍ତ, ଯେଉଁଭଳି ଭାବରେ ବଡ଼ ଚଢ଼ାଉ IT raid ହୋଇଛି ଏବଂ ଯେଉଁ ଭିତରେ ମାନେ ଆମେ ଦେଖୁଛୁ ଯେଉଁ ମାତ୍ରାରେ ଟଙ୍କା ଜବତ କରାଯାଇଛି, ଏ ଟଙ୍କା କେଉଁଠୁ ଆସୁଥିଲା, କାହିଁକି ଆସୁଥିଲା, ତାର ଉତ୍ତର ଖୋଜିବା ପାଇଁ IT officials ମାନେ ଲାଗିଛନ୍ତି।
ଦେଖନ୍ତୁ ମୃଣାଳ, ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। Additional Director Investigation Income Tax Gurpreet Singh କିଛି ସମୟ ପୂର୍ବରୁ ଆସିଛନ୍ତି। ଆଉ ଏଠାରେ ଯୋଉ ରହିଛି ବିପୁଳ ପରିମାଣର ଯୋଉ ଟଙ୍କା ରହିଛି, ତା ଟଙ୍କା ଗଣା ଚାଲିଛି। ସେ ଏଠାରେ ଆସିଛନ୍ତି ଓ ଚନ୍ଦ୍ରଶେଖର ପଣ୍ଡାଙ୍କୁ ସେ ଏଇ ବିଏସ୍ଏନ୍ଏଲ୍ କ୍ୱାର୍ଟରରେ ପଚରା ଉଚରା କରୁଛନ୍ତି। କେଉଁଠୁ ଏତେ ଟଙ୍କା ଆସିଲା, ୟା ପଛରେ କଣ କାରଣ ରହିଛି, ଏ ଟଙ୍କା କାହାର, କଣ ପାଇଁ ଏଠାରୁ ଆସିଲା, କଣ ପାଇଁ ସେ ଯୋଉ ଆଉ ଏକ କ୍ୱାର୍ଟର ପଛଆଡେ ଯୋଉ ରହିଛି 104, ସେଠାରୁ କାହିଁକି ଏଠିକି ଆସିଲା, ସେ ସବୁ ତମାମ ଦିଗ ପ୍ରତି ପଚରା ଉଚରା କରୁଛି। ଭୋର 3ଟାରୁ ଏ ରେଡ୍ ଚାଲିଛି, ଆଇଟିର ରେଡ୍ ଚାଲିଛି। 12 ଜଣିଆ ପ୍ରାୟ ଟିମ୍ ଏଠାରେ ରେଡ୍ କରୁଛନ୍ତି। ଭୁବନେଶ୍ୱରର 7ଟି ସ୍ଥାନରେ ରେଡ୍ କରୁଛି, କିନ୍ତୁ ମୁଖ୍ୟ ଜାଗା ରହିଛି ଏଇ ବିଏସ୍ଏନ୍ଏଲ୍ କଲୋନୀରେ ଥିବା ଯୋଉ କ୍ୱାର୍ଟର, ଯୋଉଠାରେ କି ଚନ୍ଦ୍ରଶେଖର ପଣ୍ଡା ଏବେ ରହିଛନ୍ତି। ଆଉ ତାଙ୍କୁ ଯୋଉ ଇନଭେଷ୍ଟିଗେସନର ଯୋଉ ଆଡିସନାଲ ଡାଇରେକ୍ଟର ଅଛନ୍ତି ଗୁରୁପ୍ରୀତ ସିଂ, ତାଙ୍କୁ ପଚରା ଉଚରା କରୁଛନ୍ତି। ତେବେ ଦିନ ତମାମ ଏ ରେଡ୍ ଚାଲିଛି, ଆହୁରି ଆଗକୁ ମଧ୍ୟ ରେଡ୍ ଚାଲିବ। ତେବେ ଏଇ ଯୋଉ ବିପୁଳ ପରିମାଣର ଯୋଉ ଟଙ୍କା ଆସିଛି, ସେ କାହିଁକି ଅନ୍ୟ ଏକ ଘରୁ, ଯୋଉଠାରେ କୁହାଯାଉଛି କି ତାଙ୍କର ସାଙ୍ଗ ରହନ୍ତି, ସେଠାରୁ କାହିଁକି ରଖିଥିଲେ, କେଉଁ କାରଣରୁ ରଖିଥିଲେ, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, କଣ ଆୟ ରହିଛି ତାଙ୍କର, ଆୟ ଅନୁସାରେ ସେ ଠିକ ଭାବରେ ଟିକସ ଦେଇଛନ୍ତି କି ନାହିଁ, ସେସବୁର ତମାମ ପଚରା ଉଚରା କରୁଛନ୍ତି।
ଟଙ୍କାର ହିସାବ ବର୍ତ୍ତମାନ ଖୋଳତାଡ଼ କରୁଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଯେଉଁଭଳି ଭାବରେ ବଡ଼ ଧରଣର ରେଡ୍ ହୋଇଛି IT ବିଭାଗ ପକ୍ଷରୁ। ବହୁତ ଧନ୍ୟବାଦ ହେମନ୍ତ ଆଲୋଚନାରେ ରହିଥିବା।